Hello, hi my beautiful friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ସୋ ଏବେ ତ ବାହାଘର ସିଜନ୍ ଆସିଯାଇଛି ଆଣ୍ଡ ତା ସହିତ ନା ଆମକୁ ଦରକାର କି ଆମେ ଭଲ ମେକଅପ୍ ହବୁ ଆଉ ଭଲ ଡ୍ରେସ୍ ପିନ୍ଧିବୁ। ଭଲ ଡ୍ରେସ୍ ପିନ୍ଧନ୍ତୁ ନା କ'ଣ ପାଇଁ, ଆପଣଙ୍କ ଫେସ୍ରେ ଯଦି ସେ ଗ୍ଲୋ ନଥିବ ତେବେ ମାନେ ସେ ଡ୍ରେସ୍ ବି ବିଲକୁଲ ବି ଭଲ ଲାଗିବନି। କି ଆପଣ ଯେତେ ବି ମେକଅପ୍ ହୁଅନ୍ତୁ ନା କ'ଣ ପାଇଁ, ଆପଣଙ୍କର ସ୍କିନ୍ ଯଦି ଗୋଟେ ଗ୍ଲୋ ନଥିବ, ଆପଣଙ୍କ ସ୍କିନ୍ ଯଦି ହେଲ୍ଦି ନଥିବ, ତେବେ ବି ସେ ମେକଅପ୍ ବିଲକୁଲ ବି ଫ୍ଲଲେସ୍ ଆସିବନି ଆଣ୍ଡ ଆପଣ ଫ୍ଲଲେସ୍ ଦେଖାଯିବେନି। ତ ଆପଣଙ୍କ ସ୍କିନ୍ରେ ଗୋଟେ ନ୍ୟାଚୁରାଲ ଗ୍ଲୋ ପାଇଁ ଆଣ୍ଡ ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବା ପାଇଁ ଆଣ୍ଡ ଆପଣଙ୍କର ସ୍କିନ୍ ଟୋନ୍କୁ ବି ଇମ୍ପ୍ରୁଭ୍ କରିବା ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେମେଡ଼ି ନେଇକି ଆସିଛି, ଯେଉଁଟା କି ଆପଣଙ୍କର ଏଇ ଯେଉଁ ଫେଷ୍ଟିଭ୍ ସିଜନ୍ ହଉ କି ଏଇ ଯେଉଁ ମାନେ ବାହାଘର ସିଜନ୍ ଆସିଯାଇଛି ସେଥିପାଇଁ ହଉ, ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ଼ କରିବ ଆଣ୍ଡ ଆପଣମାନେ ବି ବହୁତ ଖୁସି ହେଇଯିବେ କି ଆପଣମାନଙ୍କ ଫେସ୍ ବି ଯଦି ବି ବିନା ମେକଅପ୍ରେ ଆପଣ ଯିବାକୁ ଚାହାନ୍ତି, ଯେଉଁମାନେ ମେକଅପ୍ ବିଲକୁଲ ବି କରିବା ଜାଣିନାହାନ୍ତି କି କରିବାକୁ ଚାହାନ୍ତିନି, ତେବେ ବି ଆପଣଙ୍କୁ ମେକଅପ୍ ଦରକାର ବି ପଡ଼ିବନି। ଆପଣଙ୍କ ଫେସ୍ ନ୍ୟାଚୁରାଲି ହିଁ ସେତିକି ଗ୍ଲୋ କରୁଥିବ ଆଣ୍ଡ ନ୍ୟାଚୁରାଲି ହିଁ ସେତିକି ଆପଣଙ୍କ ସ୍କିନ୍ ଟୋନ୍ ସେତିକି ହେଲ୍ଦି ଦେଖାହେଉଥିବ, ଆପଣଙ୍କର ସ୍କିନ୍ ଟୋନ୍ ଇମ୍ପ୍ରୁଭ୍ ହେଇଥିବ। ତେବେ ଚାଲନ୍ତୁ ଆଜିର ଏଇ ରେମେଡ଼ି ଷ୍ଟାର୍ଟ କରିବା। ତ ଆମେ ଆଜି ଏଇ ଯେଉଁ ଗୋଟେ ବହୁତ ଭଲ ଇନଷ୍ଟାଣ୍ଟ ଗ୍ଲୋ ମାସ୍କ ପ୍ରିପେୟାର କରିବା। ଏ ମାସ୍କ ପାଇଁ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ଏଠି ହେଉଛି ଚିଆ ସିଡ୍। ଆପଣମାନେ ଜାଣିଥିବେ, ଯଦି ବି କେହି ନ ଜାଣିଛନ୍ତି ତାହେଲେ ମୁଁ କହିଦେଉଛି, ଚିଆ ସିଡ୍ ଗୋଟେ ମଞ୍ଜି ଯେଉଁଟାକି ଆମେ ଆମ ଡାଏଟ୍ରେ ବି ଇନକ୍ଲୁଡ଼ କରୁ। ଚିଆ ସିଡ୍ ଆମେ ଇନଟେକ୍ କରୁ। ଆମେ ଯଦି ପ୍ରତିଦିନ ଚିଆ ସିଡ୍ ମାନେ ଆମ ଖାଇବାରେ ବି ୟୁଜ୍ କରୁ, ତେବେ ଆମ ସ୍କିନ୍ ତ ଗ୍ଲୋ କରେ ହିଁ କରେ। ବାକି ଚିଆ ସିଡ୍ ଆମର ୱେଟ୍ ଲସ୍ରେ ବି ବହୁତ ମାତ୍ରାରେ ହେଲ୍ପ କରେ। ସେଥିପାଇଁ ମୁଁ ଏଠି ନେଇଛି ଚିଆ ସିଡ୍। ମୁଁ ଏଠି ଗୋଟେ ବାଉଲରେ ନେଇଛି 2 ଚାମଚ ଚିଆ ସିଡ୍ ଆଣ୍ଡ ତାକୁ ମୁଁ ସୋକ୍ କରିବା ପାଇଁ ୟୁଜ୍ କରିଛି ର ମିଲ୍କ। ମୁଁ ଏଠି ର ମିଲ୍କର ହେଲ୍ପରେ ଏ ଚିଆ ସିଡ୍କୁ ସୋକ୍ କରିଛି। ମୁଁ ଏଠି 5 ସ୍ପୁନ୍ ର ମିଲ୍କ ନେଇଛି। ଏ ର ମିଲ୍କର ହେଲ୍ପରେ ମୁଁ ଏ ଚିଆ ସିଡ୍କୁ ଭଲରେ ସୋକ୍ କରିନେବି। ଆପଣଙ୍କ ପାଖରେ ଯଦି ଟାଇମ୍ କମ୍ ଅଛି ତେବେ ଆପଣ ହାଫ୍ ଆନ୍ ଆୱାର ବି ସୋକ୍ କରିପାରିବେ। ଚିଆ ସିଡ୍ ସୋକ୍ ହେଇଯାଏ ହାଫ୍ ଆନ୍ ଆୱାରରେ। ନହେଲେ ଆପଣ 2 ଟୁ 3 ଆୱାର ପର୍ଯ୍ୟନ୍ତ କି 1 ଆୱାର ପର୍ଯ୍ୟନ୍ତ ଆପଣ ସୋକ୍ କରିନିଅନ୍ତୁ। ଚିଆ ସିଡ୍ ଆମ ସ୍କିନ୍ର ମଏଶ୍ଚର ହୋଲ୍ଡ କରିବାରେ ହେଲ୍ପ କରେ। ଚିଆ ସିଡ୍ ଆମର ଗ୍ଲୋକୁ ଇନହାନ୍ସ କରେ ଆମ ଫେସ୍ରେ। ଆମ ଫେସ୍ରେ ଯଦି ଏଜିଂ ସାଇନ୍ସ ଆସିଯାଇଛି ତେବେ ବି ସେଇଟାକୁ ଡିଲେ କରିବାରେ ଚିଆ ସିଡ୍ ବହୁତ ମାତ୍ରାରେ ହେଲ୍ପ କରେ। ସୋ ମୁଁ ଏଠି ଚିଆ ସିଡ୍ ନେଇଛି। ମୁଁ ଏଠି ଚିଆ ସିଡ୍କୁ ର ମିଲ୍କର ହେଲ୍ପରେ ସୋକ୍ କରିଛି। ଆପଣ ଚାହିଁଲେ ଖାଲି ୱାଟରର ହେଲ୍ପରେ ବି ସୋକ୍ କରିପାରିବେ। ର ମିଲ୍କ ମୁଁ ଏଇଥିପାଇଁ ଏଠି ୟୁଜ୍ କରିଛି, ଯେହେତୁ ଆମେ ଆମ ସ୍କିନ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେବାକୁ ଚାହୁଁଛେ ଆଣ୍ଡ ଆମ ସ୍କିନ୍ ଟୋନ୍ ବି ଇମ୍ପ୍ରୁଭ୍ କରିବାକୁ ଚାହୁଁଛେ, ତେବେ ର ମିଲ୍କଠୁ ଭଲ ଜିନିଷ ଆମ ପାଇଁ କିଛି ବି ନୁହେଁ। ର ମିଲ୍କ ଆମର ମାନେ ସ୍କିନ୍ରୁ ଯାହା ବି ପଲ୍ୟୁସନ୍ ଥିବ ଆମର ସ୍କିନ୍ର ପଲ୍ୟାରେ, ସେ ସବୁକୁ କ୍ଲିନ୍ କରିବ। ର ମିଲ୍କ ଆମର ସ୍କିନ୍ ଟୋନ୍କୁ ବି ଇମ୍ପ୍ରୁଭ୍ କରିବାରେ ହେଲ୍ପ କରେ ଆଣ୍ଡ ର ମିଲ୍କ ଆମ ସ୍କିନ୍ର ପିଏଚ୍ ଲେଭେଲକୁ ବି ଠିକ୍ କରେ। ସେଥିପାଇଁ ମୁଁ ଏଠି ର ମିଲ୍କର ୟୁଜ୍ କରିଛି। ଆପଣ ଚାହିଁଲେ କେବଳ ନର୍ମାଲ ୱାଟରର ହେଲ୍ପରେ ବି ଆପଣ ଚିଆ ସିଡ୍କୁ ସୋକ୍ କରିପାରିବେ। ଏ ରେମେଡ଼ିର ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ରେ ଯେଉଁ ଚିଆ ସିଡ୍ ସୋକ୍ ହେଇଯାଇଥିଲା, ଆପଣ ଦେଖିବେ ସେଟା ସୋକ୍ ହେଲା ପରେ ସେଟା ପୁରା ଫୁଲି ଯାଇଥିବ। ଚିଆ ସିଡ୍ର ଗୁଣ ହେଉଛି କି ସେଟା ମାନେ ତାକୁ ଆମେ ପାଣିରେ କି କେଉଁଥିରେ ବି ଆମେ ଯଦି ତାକୁ ସୋକ୍ କରିବା ତେବେ ସେ ଫୁଲିକି ଡବଲ ହେଇଯାଏ, ମାନେ ତା କ୍ୱାଣ୍ଟିଟିରୁ ଡବଲ ହେଇଯାଏ। ତେବେ ସେଟା ଫୁଲି ଯାଇଥିବ ଆଣ୍ଡ ସେଟା ଟିକେ ସ୍ଲାଇମି। ତ ସେଥିପାଇଁ ଆମେ ଏଠି ସେକେଣ୍ଡ ଷ୍ଟେପ୍ ପାଇଁ ତା ସହିତ ବି ସେମିତି ଗୋଟେ ପାୱାରଫୁଲ୍ ଜିନିଷ ଆମେ ୟୁଜ୍ କରିବା, ଯେଉଁଟାକି ଆମ ସ୍କିନ୍କୁ ଟାଇଟ୍ କରିବ, ଆମ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋ ଦେବ, ଆମ ସ୍କିନ୍କୁ ବ୍ରାଇଟ୍ କରିବ ଆଣ୍ଡ ଆମ ସ୍କିନ୍ର ଏଜିଂ ସାଇନ୍ସକୁ ବି ଠିକ୍ କରିବାରେ ହେଲ୍ପ କରିବ। ତେବେ ମୁଁ ଏଠି ନେଇଛି ହାଫ୍ ବାନାନା। ଏ ବାନାନାରେ ଗୋଟେ ଜାର୍ରେ, ବ୍ଲେଣ୍ଡିଂ ଜାର୍ରେ ମୁଁ ଏଠି ନେଇଯାଇଛି ହାଫ୍ ବାନାନା ଆଣ୍ଡ ସେଥିରେ ମୁଁ ଆଡ଼୍ କରିଦେଇଛି ଯେଉଁ ସୋକ୍ କରିଥିଲି ମୁଁ ଚିଆ ସିଡ୍, ସେ ସବୁ ଚିଆ ସିଡ୍ ମୁଁ ସୋକ୍ କରିକି ତାକୁ ଭଲରେ ଗ୍ରାଇଣ୍ଡିଙ୍ଗ କରିନେବି। ବାନାନା ମୁଁ ଏଥିପାଇଁ ନେଇଛି, ବାନାନାରେ ଅଛି ଭିଟାମିନ୍ ଏ ଆଣ୍ଡ ଭିଟାମିନ୍ ସି ର ବହୁତ ଭଲ ସୋର୍ସ। ଭିଟାମିନ୍ ସି ଆମର ସ୍କିନ୍କୁ, ଯାହା ବି ଆମ ସ୍କିନ୍ରେ ଡାର୍କ ସ୍ପଟ୍ ଥାଏ କି ପିଗମେଣ୍ଟେସନ୍ ଥାଏ, ସେ ସବୁକୁ ଠିକ୍ କରିବାରେ ଭିଟାମିନ୍ ସି ହେଲ୍ପ କରେ। ଆଣ୍ଡ ଭିଟାମିନ୍ ଏ ଆମ ଫେସ୍ର ଫାଇନ୍ ଲାଇନ୍, ରିଙ୍କଲ୍ସ ଏସବୁକୁ ଠିକ୍ କରିବାରେ ହେଲ୍ପ କରେ। ବାନାନାରେ ବହୁତ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯେଉଁଟାକି ବାନାନା ଆମର ଫେସ୍ରେ ଯେଉଁ କୋଲାଜେନ୍ ଅଛି, ସେ କୋଲାଜେନ୍କୁ ବି ବୁଷ୍ଟ କରିବାରେ ହେଲ୍ପ କରେ, ଯେଉଁଥିରେ କି ଆମ ସ୍କିନ୍ ଗୋଟେ ୟଙ୍ଗର ଲୁକିଂ ସ୍କିନ୍ରେ ମାନେ ପରିଣତ ହୁଏ ଆଣ୍ଡ ଆମ ସ୍କିନ୍ ଧୀରେ ଧୀରେ ତାର ସ୍କିନ୍ ଟୋନ୍ ବି ଇମ୍ପ୍ରୁଭ୍ ହୁଏ ଆଣ୍ଡ ଆମ ସ୍କିନ୍ ପୁରା କ୍ଲିଅର ଦେଖାଯାଏ। ସେଥିପାଇଁ ଏଇ ଯେଉଁ ଦୁଇଟାକ ଜିନିଷକୁ ମୁଁ ଭଲରେ ବ୍ଲେଣ୍ଡ କରିନେଇଛି। ବ୍ଲେଣ୍ଡ କରିସାରିବା ପରେ ଆପଣ ଦେଖିପାରୁଥିବେ କି ମାନେ ତାର କନସିଷ୍ଟେନ୍ସି ଏମିତି, ମାନେ ପୁରା ସ୍ଲାଇମି। ଦେନ୍ ମୁଁ ଏଇଠି ଯେଉଁ ଆମର ଏଇ ଯେଉଁ ପେଷ୍ଟଟା ପ୍ରିପେୟାର ହେଇଗଲା, ଦେନ୍ ମୁଁ ଆଉ କିଛି ଏକ୍ସଟ୍ରା ଜିନିଷ ଆଡ଼୍ କରିବି, ଯେଉଁଥିରେ କି ଆପଣଙ୍କ ସ୍କିନ୍ ଆହୁରି ଭଲରେ ମଇଶ୍ଚରାଇଜ୍ ହେଇକି ରହିବ। ମୁଁ ଏଠି ଆଡ଼୍ କରିଛି ଗୋଟେ ଚାମଚ ହନି। ମୁଁ ଏଠି ହନି ଏଥିପାଇଁ ଆଡ଼୍ କରିଛି କି ହନି ଗୋଟେ ନ୍ୟାଚୁରାଲ ହ୍ୟୁମେକ୍ଟେଣ୍ଟ, ଯାହାକି ଆମ ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜ୍ କରିକି ରଖେ। ଆଣ୍ଡ ହନିର ୟୁଜ୍ରେ ଆମର ସ୍କିନ୍ର ଯାହା ବି ଛୋଟ ଛୋଟ ମାନେ ସ୍ପଟ୍ ଥାଏ, ପିମ୍ପଲ୍ ସ୍ପଟ୍ ହଉ, ସେ ସବୁ ଜିନିଷ ରିମୁଭ୍ ହୁଏ ଆଣ୍ଡ ଆମ ସ୍କିନ୍ ପୁରା କ୍ଲିଅର ହେଇକି ରୁହେ। ସେଥିପାଇଁ ମୁଁ ଏଠି ହନି ଆଡ଼୍ କରିକି ତାକୁ ଭଲରେ ମିକ୍ସ କରିନେଇଛି ଆଣ୍ଡ ତାର କନସିଷ୍ଟେନ୍ସି ତାପରେ ମାନେ ସ୍ଲାଇମି ଟାଇପ୍ର ହିଁ ରହିବ। ଦେନ୍ ଏଇ ଫେସ୍ ମାସ୍କକୁ ୟୁଜ୍ କରିବା ପୂର୍ବରୁ ଆପଣ ଫାର୍ଷ୍ଟ ଆପଣଙ୍କ ଫେସ୍କୁ ଭଲରେ କ୍ଲିନ୍ କରନ୍ତୁ। କିଛି ବି ଜିନିଷ ୟୁଜ୍ ପୂର୍ବରୁ ଆପଣ ଆପଣଙ୍କ ଫେସ୍କୁ ଭଲରେ କ୍ଲିନ୍ କରନ୍ତୁ ପ୍ରଥମେ। ତେବେ ମୁଁ ଏଠି କ୍ଲିନ୍ ପାଇଁ, ମାନେ କ୍ଲିନ୍ କରିବା ପାଇଁ ଫେସ୍କୁ, ଆପଣ ଚାହିଁଲେ ଆପଣ ଯାହା ବି ଫେସ୍ ୱାଶ୍ ୟୁଜ୍ କରୁଥିବେ, ଆପଣ ଫାର୍ଷ୍ଟ ଫେସ୍ ୱାଶ୍ରେ ବି ଫେସ୍କୁ କ୍ଲିନ୍ କରିପାରିବେ। ତାପରେ ଆପଣ ଏଇ ଷ୍ଟେପ୍କୁ ଆସିପାରିବେ। ତେବେ ମୁଁ ଏଠି କ୍ଲିନ୍ କରିବା ପାଇଁ ମୁଁ ଏଠି ନେଇଛି ର ମିଲ୍କ। ର ମିଲ୍କରେ ମୁଁ ବାସ୍ ଗୋଟେ କଟନ୍ ର ପ୍ୟାଡ଼କୁ ଡିପ୍ କରିନେଇଛି ଆଣ୍ଡ ଭଲରେ ମୋ ଫେସ୍କୁ ୱାଇପ୍ ଆଉଟ୍ କରିନେଇଛି। ଆପଣ ଦେଖିପାରିବେ, ଆପଣ ଯଦି ଫେସ୍ ୱାଶ୍ କରିକି ବି ଏଇ ଷ୍ଟେପ୍ କରିବେ ନା, ର ମିଲ୍କରେ ଆପଣଙ୍କ ଫେସ୍କୁ ପୋଛିବେ, ତେବେ ବି ଆପଣଙ୍କ ଫେସ୍ରୁ ଆଉ ଯାହା ବି କିଛି ରେସିଡ୍ୟୁ ରହିଯାଇଥିବ ଆପଣଙ୍କ ଫେସ୍ରେ, ଆପଣ ବାହାରକୁ ଯାଇଥିବେ, ଧୂଳି ହଉ କି ଡଷ୍ଟ, ଧୂଳି କି ଆଉ କିଛି ବି ଆପଣ ମେକଅପ୍ ୟୁଜ୍ କରିଥିବେ କି ଯାହା ବି ଫେସ୍ ୱାଶ୍ରେ ବାହାରି ନଥିବ, ସେ ଜିନିଷ ଏଥିରେ ପୁରା କ୍ଲିନ୍ ହେଇଯିବ। ତେବେ ଆପଣ ଭଲରେ ଫେସ୍କୁ ୱାଇପ୍ ଆଉଟ୍ କରିନିଅନ୍ତୁ। ଆପଣଙ୍କ ନେକ୍ ଏରିଆକୁ ବି ବିଲକୁଲ ଭୁଲିବେନି, ନେକ୍ ଏରିଆକୁ ବି ବହୁତ ଭଲରେ ୱାଇପ୍ ଆଉଟ୍ କରିନେବେ ଆଣ୍ଡ ତାପରେ ଆକୁ ଛାଡ଼ିଦେବେ ଶୁଖିବା ପାଇଁ। ଆପ୍ରକ୍ସ 5 ମିନିଟ୍ରେ ର ମିଲ୍କ ଶୁଖି ହିଁ ଯିବ, ଆପଣଙ୍କ ସ୍କିନ୍ ଆବଜର୍ଭ କରିନେବ। ତେବେ ଶୁଖିଲା ପରେ ଆପଣ ଏଇଟାକୁ ଆଉ ମାନେ ପାଣିରେ ଧୋଇବେନି। ଆପଣ ଏଇ ଯେଉଁ ର ମିଲ୍କ ଉପରେ ଆପଣ ଏଇ ଯେଉଁ ପେଷ୍ଟକୁ ଆପ୍ଲାଏ କରିବା ଷ୍ଟାର୍ଟ କରିବେ। ହଁ, ଫାଷ୍ଟ ଟିକେ ମାନେ ପ୍ରୋବ୍ଲେମ୍ ହେବ ଏଇଟା ୟୁଜ୍ କରିବା ପାଇଁ। କ'ଣ ପାଇଁ ନା ଏଇଟା ପୁରା ସ୍ଲାଇମି, ତ ଏଇଟା ଖସିବ ଆପଣଙ୍କ ସ୍କିନ୍ରୁ ବି, ମାନେ ଯେମିତି ସ୍ଲିପ୍ ହେବ। ବଟ୍ କିଛି ନାହିଁ, ଆପଣ ଯେମିତି ଚାହିଁବେ ଆପଣ ପୁରା ଫେସ୍ରେ ୟୁଜ୍ କରିନେବେ, ଭଲରେ ଫେସ୍ରେ ୟୁଜ୍ କରିନେବେ, ଅଧିକ ଅଧିକ କରିକି ଫେସ୍ରେ ୟୁଜ୍ କରିନେବେ। ଆପଣଙ୍କୁ ଗ୍ଲୋଇଂ ସ୍କିନ୍ ଦରକାର ନା, ତେବେ ଆପଣ ବହୁତ ଭଲରେ ଅଧିକ ଅଧିକ କରିକି ପୁରା ଫେସ୍ରେ ଆପଣ ୟୁଜ୍ କରିନେବେ ଏଇ ଯେଉଁ ମାନେ ଆମେ ମାସ୍କ ବନେଇଛେ। ତାପରେ ନେକ୍ ଏରିଆ ବିଲକୁଲ ବି ଛାଡ଼ିବେନି। ଫେସ୍ ଆଉ ନେକ୍ରେ ଆପଣ ଭଲରେ ୟୁଜ୍ କରିନେବେ। ଆପଣ ଆପଣଙ୍କ ଆଇଲିଡ଼୍ରେ ବି ୟୁଜ୍ କରିପାରିବେ। କ'ଣ ପାଇଁ ନା ଏଥିରେ ଏମିତି କିଛି ବି ଜିନିଷ ନାହିଁ ଯେଉଁଟାକି ଆପଣଙ୍କର ମାନେ ଅଣ୍ଡର I ଏରିଆକୁ ମାନେ ଡ୍ରାଏ କରିବ କି କିଛି। ଆପଣଙ୍କର ପୁରା ଫେସ୍କୁ ଏଇଟା ହାଇଡ୍ରେଟ୍ କରିଦେବ। ତେବେ ଆପଣ ଭଲରେ ୟୁଜ୍ କରିନେବେ ଏ ଯେଉଁ ଫେସ୍ ମାସ୍କକୁ ଆପଣଙ୍କ ଫେସ୍ରେ ଆଣ୍ଡ ଆକୁ ଛାଡ଼ିଦେବେ 15-20 ମିନିଟ୍। ଆରାମସେ ଆପଣ 20 ମିନିଟ୍ ରଖିପାରିବେ। ଏ ଫେସ୍ ମାସ୍କରେ କିଛି ବି ପ୍ରୋବ୍ଲେମ୍ ହେବନି ଆପଣଙ୍କ ସ୍କିନ୍କୁ। ଆପଣ ଆରାମସେ ୟାକୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। ତେବେ ଛାଡ଼ି ସାରିଲା ପରେ 20 ମିନିଟ୍, 25 ମିନିଟ୍, ଆପଣ ଯେତେ ଟାଇମ୍ ରଖିପାରନ୍ତି ଆପଣଙ୍କ ହିସାବରେ, ଆପଣଙ୍କ ପାଇଁ ଯେତେ ଟାଇମ୍ ଆଭେଲେବୁଲ୍। ତେବେ ତାପରେ ଆମେ ୟାକୁ ମାନେ 15-20 ମିନିଟ୍ ପରେ ଆମେ ୟାକୁ କ୍ଲିନ୍ କରିବା। କ୍ଲିନ୍ କରିବା ପାଇଁ ଫାର୍ଷ୍ଟ, ଆକ୍ଚୁଆଲି ଏଇଟା ଟିକେ ମେସି, ତ ମୁଁ ଏଠି ଗୋଟେ ସ୍ପୁନ୍ର ହେଲ୍ପରେ ଫାର୍ଷ୍ଟ ଏଟାକୁ ସବୁ କାଢ଼ି ନେଇଛି ଫେସ୍ରୁ ଫାର୍ଷ୍ଟ। ତ ଆପଣଙ୍କୁ ଯେମିତି ଆପଣ ଡାଇରେକ୍ଟ ଯାଇକି ମାନେ ୱାଟର ସ୍ପ୍ଲାସ୍ କରିକି କରିପାରିବେ ଫେସ୍ ୱାଶ୍, ନର୍ମାଲ ୱାଟରରେ ଫେସ୍ ୱାଶ୍ କରିବେ। ଯଦି ଆପଣ ଚାହିଁବେ ଟାୱେଲର ହେଲ୍ପରେ ବି ଭଲରେ ୱାଇପ୍ ଆଉଟ୍ କରିପାରିବେ। ମୁଁ ଫାର୍ଷ୍ଟ ଏମିତି ବାହାର କରିନେଇଛି ଏଟାକୁ ମୋ ଫେସ୍ରୁ ଗୋଟେ ସ୍ପୁନ୍ର ହେଲ୍ପରେ। ଦେନ୍ ମୁଁ ନର୍ମାଲ ୱାଟରରେ ଯାଇକି ଫେସ୍ ୱାଶ୍ କରିନେଇଛି। ଦେନ୍ ଏଇ ଗୋଟେ ୟୁଜ୍ରେ ହିଁ ଆପଣଙ୍କ ଫେସ୍ ଏତେ ବ୍ରାଇଟ୍ ଦେଖାହେଉଥିବ ଆଣ୍ଡ ଏତେ ଗ୍ଲୋଇଂ ବନିଯାଇଥିବ ନା କି ଆପଣ ବିଶ୍ୱାସ ବି କରିପାରିବେନି। ଆପଣ ଏଇ ଫେସ୍ ପ୍ୟାକ୍କୁ ଗୋଟେ ଥର ୟୁଜ୍ କରିକି ନିଜେ ଦେଖିପାରିବେ କି ଏ ଫେସ୍ ୱାଶ୍ ଆପଣଙ୍କ ସ୍କିନ୍ ପାଇଁ କେତେ ଭଲ କାମ କରିବ। ତେବେ ଆପଣମାନେ ତାପରେ ଆପଣ ମଶ୍ଚରାଇଜର ଲଗେଇ ପାରିବେ କି ଆପଣ ଯଦି କୁଆଡ଼େ ଯିବାକୁ ଚାହୁଁଥିବେ, ଆପଣ ସେମିତି ସ୍କିନ୍ରେ ବି କେବଳ ମଶ୍ଚରାଇଜର ଆଉ ସନସ୍କ୍ରିନ୍ ୟୁଜ୍ କରିକି ଯାଇପାରିବେ। ଆପଣ ବାସ୍ ଲିପଷ୍ଟିକ୍ ଲଗେଇଲେ ଆଣ୍ଡ ରେଡ଼ି ଟୁ ଗୋ। ବାକି ଆପଣ ତା ଉପରେ ମେକଅପ୍ କରିବାକୁ ଚାହିଁଲେ ବି କରିପାରିବେ। ଆପଣଙ୍କ ସ୍କିନ୍ ବହୁତ ଭଲ ହେଇଯାଇଥିବ ଆଣ୍ଡ ଆପଣ ଯାହା ବି ପିନ୍ଧିବେ, ଯାହା ବି ମେକଅପ୍ କରିବେ, ମାନେ ସେଇଟା ଫ୍ଲଲେସ୍ ଆସିବ। ସୋ ମୁଁ ଆଜି ଆପଣଙ୍କ ସହିତ ଏତେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରେମେଡ଼ି ସେୟାର କଲି, ଯେଉଁଟାକି ଆପଣଙ୍କ ପାଇଁ ଏବେ ନିହାତି ଦରକାର। ଆଣ୍ଡ ସେଥିପାଇଁ ଆପଣଙ୍କୁ ଯଦି ଏଇ ରେମେଡ଼ି ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯେମିତିକି ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ସହଜରେ ମିଳିଯିବ। ଆଣ୍ଡ କମେଣ୍ଟ ବକ୍ସରେ ଆସିକି ମୋତେ ପ୍ଲିଜ୍ ଲେଖିକି ଜଣାଇବେ କି ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଆଣ୍ଡ ଆପଣମାନେ ଏ ଯେଉଁ ରେମେଡ଼ିକୁ ୟୁଜ୍ କରୁଛନ୍ତି କି ନାହିଁ ଆଣ୍ଡ ଆପଣ ନ୍ୟାଚୁରାଲ ରେମେଡ଼ି ୟୁଜ୍ କରନ୍ତି କି ନାହିଁ। ଆଣ୍ଡ ଆପଣଙ୍କର ଯାହା ବି ସଜେସନ୍ ଥିବ, ଆପଣ ମୋତେ କମେଣ୍ଟ ବକ୍ସରେ ଆସିକି ଲେଖିକି ନିହାତି ଦେଇପାରିବେ।